ବଳଙ୍ଗାରୁ ଆସିଲା ଆଉ ଏକ ବଡ଼ ଖବର। ପୁଣି ଜଣେ ଝିଅକୁ କିରୋସିନ ଧମକ। ଆଉ ଏକ ଛାତ୍ରୀଙ୍କୁ ଟ୍ୟୁସନ ଗଲାବେଳେ ଧମକାଇଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଆସି ଧମକ ଦେଇଛନ୍ତି ଦୁଇ ଯୁବକ। ତୁମକୁ କ'ଣ କିରୋସିନ ଏବଂ ଦିଆସିଲ ଦରକାର କି? ଧମକ ଦେଇଥିବା ଦୁଇ ଦୁର୍ବୃତ୍ତ ହେଲମେଟ୍ ପିନ୍ଧିଥିଲେ। ପୂର୍ବ ଅପରାଧ ସ୍ଥଳରୁ ମାତ୍ର 1 କିଲୋମିଟର ଦୂରରେ ଏ ଘଟଣା। ଭୟଭୀତ ଅବସ୍ଥାରେ ଛାତ୍ରୀ ଏବଂ ଅଭିଭାବକ ଅଛନ୍ତି। ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା ଯେଉଁ ସ୍ଥାନରେ ଘଟିଥିଲା, ସେଠାରୁ ମାତ୍ର 1 କିଲୋମିଟର ଦୂରରେ ଘଟିଛି ଆଉ ଗୋଟେ ଘଟଣା। ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନରୁ ଘରକୁ ଫେରିବା ବେଳେ ଏହି ଘଟଣା ଘଟିଛି। ଗାଁର ନିଛାଟିଆ ରାସ୍ତାରେ ଫେରୁଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ ଧମକ ଦେଇଥିଲେ, କିରୋସିନ ଦିଆସିଲ ନେବ କି? ଘଟଣାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଭୟଭୀତ ହୋଇପଡ଼ିଛନ୍ତି। ଭୟରେ କେହି ଥାନାରେ ଅଭିଯୋଗ କରିନାହାନ୍ତି। ଏପରି ସଙ୍ଗୀନ ଏବଂ ସମ୍ବେଦନଶୀଳ ଘଟଣା ଘଟିଛି ନାବାଳିକା ପୋଡ଼ି ଘଟଣାର ଗୋଟିଏ ଦିନ ପରେ। ଯେଉଁ ରାସ୍ତାରେ ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ଭଳି ଘଟଣା ଘଟିଛି, ସେହି ରାସ୍ତାର ମାତ୍ର 1 କିଲୋମିଟର ଦୂରରେ ଏପରି ଘଟଣା ଘଟିବା ଅଞ୍ଚଳରେ ଭୟ ଖେଳାଇ ଦେଇଛି। ବଳଙ୍ଗା ପୀଡ଼ିତାଙ୍କ ଜାଳିବା ଘଟଣାରେ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିପାରିନଥିବା ବେଳେ ପୁଣି ଗୋଟିଏ ଘଟଣା କୋକୁଆ ଭୟ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ।
ଆମେ ଦୁଇ ଭଉଣୀ ସେଦିନ ଟ୍ୟୁସନ୍ ଯାଉଥିଲୁ। ସେତିକିବେଳେ ଆମେ ସାଙ୍ଗ ଘରଠି ଠିଆ ହେଇଥିଲୁ। ସେଇଠି ଦୁଇ ଜଣ ଲୋକ ଗୋଟେ ବାଇକ୍ରେ ଆସିକି ସେମାନେ କହିକି ଗଲେ, ଝିଅ କିରୋସିନ ଦିଆସିଲି ଦେବି। ଏତିକି କହିକି ସେମାନେ ଗଲେ ହେରି। ଆମେ ତାପରେ ତାଙ୍କ ଗାଡ଼ି ପ୍ଲେଟ୍କୁ ଅନେଇଲା ବେଳକୁ ସେତିକି ବେଳେ ଗୋଟେ କାର୍ ଆଗରେ ଆସିଲା ହେରି, ଆମେ ଆଉ ଦେଖିପାରିଲୁନି। ସେଠି ଗୋଟେ ଟର୍ଣ୍ଣିଂ ଥିଲା, ସେମାନେ ଗାଡ଼ି ବୁଲେଇକି ପଳେଇଲେ।
ଘରେ କହିଲୁ ଏ ବିଷୟରେ?
ହଁ, ଘରେ କୁହାହେଇଛି।
ଘରେ କ'ଣ କହିଲେ ଜାଣିଲା ପରେ?
ଘରେ କହିଲେ ସେ ବିଷୟ ପ୍ରତି ଏତେ ଧ୍ୟାନ ଦିଅନି, ତମେ ତମର ରାସ୍ତାରେ ସିଧା ଯାଅ, ସିଧା।
ଆପଣଙ୍କର ଆସି କ'ଣ?
ଝିଅ କହିଲା ଯେ ଆଉ ଏମିତି ମୋତେ ବାଇକ୍ରେ ଦୁଇ ଜଣ ଲୋକ କହିଲେ ଦିଆସିଲି ଆଉ ପେଟ୍ରୋଲ ଦେବୁ କି? ଏଇ କଥା ଶୁଣିକି ସେ ଆସିଲା ଆଉ ବହୁତ ସିଏ ବି ବହୁତ ଡରି ଯାଇଥିଲା। ମୋତେ ବି କହିଲା, ମମି, ଆମର କିଛି ହେବନି ତ? ମୁଁ କହିଲି, ନାଇଁ ମା, ତମେ ସେ କଥାକୁ ଏତେ ମୁଣ୍ଡ ମାନେ ଖେଳାଅନି, ତମେ କିଛି ହେଲେ ଆମକୁ ଜଣେଇବ।
ଯେଉଁ ସ୍ଥାନରେ ବଳଙ୍ଗା ପୀଡ଼ିତ ଜଣକଙ୍କର ଦେହରେ ନିଆଁ ଲାଗିଯାଇଥିଲା, 75% ନିଆଁ ଲାଗିବା ଅବସ୍ଥାରେ, ନିଆଁ ଜଳିବା ଅବସ୍ଥାରେ ସେ ଜଣକ ଘରେ ଯାଇ ପହଞ୍ଚିଥିଲେ ଏବଂ ତାଙ୍କଠୁ ସହାୟତା ଆଶା କରିଥିଲେ। ତା ପରବର୍ତ୍ତୀ ପରିସ୍ଥିତି ଏମ୍ସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛି ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟର ସ୍ଥିତି ଉପରେ ଡାକ୍ତରମାନେ ନଜର ରଖିଛନ୍ତି। ତାଙ୍କର ସ୍କିନ୍ ଗ୍ରାଫ୍ଟିଂ ମଧ୍ୟ କରାଯାଇଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏ ଘଟଣା ଯେଉଁ ସ୍ଥାନରେ ଘଟିଥିଲା, ମାନେ ବଳଙ୍ଗାର ଯେଉଁ ଅଞ୍ଚଳରେ ଏ ପୁରା ଘଟଣା ଘଟିଥିଲା, ବଳଙ୍ଗା ପୀଡ଼ିତାଙ୍କୁ ପୋଡ଼ି ଘଟଣା ଘଟିଥିଲା, ତାଠାରୁ ମାତ୍ର 1 କିଲୋମିଟର ଦୂରରେ ଆଉ ଗୋଟେ ଧମକର ଏମିତି ଗୋଟେ ଘଟଣା ଘଟିଛି। ଦୁଇ ଜଣ ଝିଅ ଯେତେବେଳେ, ଦୁଇ ଜଣ ଛାତ୍ରୀ ଯେତେବେଳେ ସେ ସ୍ଥାନ ଦେଇ ଫେରୁଥିଲେ, ଟ୍ୟୁସନ ସାରି ଫେରୁଥିଲେ, ସେହି ସମୟରେ ହିଁ ଦୁଇ ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ବାଇକ୍ରେ ଆସିଥିଲେ ଏବଂ ତାଙ୍କୁ ସିଧାସଳଖ ଧମକାଇଥିଲେ, ତୁମକୁ କ'ଣ କିରୋସିନ ଏବଂ ଦିଆସିଲି ଦରକାର କି? ଏ ଘଟଣା ନେଇକି ଯେତେବେଳେ ପରିବାର ଲୋକଙ୍କ ପାଖରେ ଝିଅମାନେ ଅଭିଯୋଗ କରନ୍ତି, ପରିବାର ଲୋକ ମଧ୍ୟ ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ, ଆଶ୍ୱାସନା ଦେଇଥିଲେ। ଏବଂ ଅନ୍ୟପକ୍ଷରେ ଏ ଘଟଣାକୁ ନେଇକି ଚାଞ୍ଚଲ୍ୟ ବର୍ତ୍ତମାନ ଖେଳିଯାଇଛି। ଗୋଟିଏ ପଟରେ ବଳଙ୍ଗା ପୀଡ଼ିତା ଚିକିତ୍ସାଧୀନ ଅଛନ୍ତି ଦିଲ୍ଲୀ ଏମ୍ସରେ ଏବଂ ଅନ୍ୟପକ୍ଷରେ ପୁଣି ଥରେ ସେଇ ଘଟଣାସ୍ଥଳରୁ ମାତ୍ର 1 କିଲୋମିଟର ଦୂରରେ ଆଉ ଗୋଟିଏ ଧମକ ଚମକ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ, ଅଭିଭାବକ, ଛାତ୍ରୀମାନଙ୍କ ଭିତରେ ବିଶେଷ କରି ଚାଞ୍ଚଲ୍ୟ ଖେଳିଯାଇଛି। ସହଯୋଗୀ ଅଛନ୍ତି ତ୍ରିନାଥ ଆମ ସହିତ ବଳଙ୍ଗାରୁ। ତ୍ରିନାଥ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ଘଟଣା ସେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ବଳଙ୍ଗା ଅଞ୍ଚଳରେ, ଯାହାକି ପ୍ରଥମ ଥର ବୋଲି କହିଥିଲେ ଗ୍ରାମବାସୀମାନେ ଏବଂ ଆଶା ଆଶଙ୍କାରେ ସମସ୍ତେ ଅଛନ୍ତି। ଏବେ ବି ପୋଲିସ ସେ ଅପରାଧୀମାନଙ୍କୁ ଧରିପାରି ନାହିଁ। ପୁଣି ଗୋଟେ ଏମିତି ଧମକର ଘଟଣା ଯାହା ସାମ୍ନାକୁ ଆସିଛି, ଯୁବତୀ ଜଣକ, ଛାତ୍ରୀ ଜଣକ କ'ଣ ଅଭିଯୋଗ କରିଛନ୍ତି?
ନିଶ୍ଚିତ ଭାବେ ବନ୍ଦା, ଦେଖନ୍ତୁ, ଘଟଣାକୁ ଯଦି କହିପାରିବା, ବାୟାବର ଘଟଣାକୁ ନେଇ ଆଜିକୁ 5 ଦିନ ହେବ, କିନ୍ତୁ ଏବେ ବି ପୋଲିସର ହାତ ଖାଲି ରହିଛି, କୌଣସି ଟେର ପାଇନାହିଁ। କିନ୍ତୁ ଏପଟେ ଆଉ ଗୋଟେ ଖବର, ଚାଞ୍ଚଲ୍ୟକର ଖବର ଆମ ପାଖରେ ହସ୍ତଗତ ହେଇଛି। ଯେତେବେଳେ ଅଞ୍ଚଳରେ ଅନେକ ଟ୍ୟୁସନ ସ୍କୁଲ ମଧ୍ୟ ରହିଛି, ଯୋଉମାନେ ପିଲାମାନେ, ଯୋଉ ନାବାଳିକା ଛାତ୍ରୀମାନଙ୍କ କଥା କହିବା, ନବମ ଦଶମ ଛାତ୍ରୀମାନଙ୍କ କଥା କହିବା, ସେମାନେ ଯେତେବେଳେ ଟ୍ୟୁସନ ଆସୁଛନ୍ତି, ଗତକାଲି ଯୋଉଭଳି ଭାବରେ ଖବର ଆମ ପାଖରେ ପହଞ୍ଚିଥିଲା ଯେ ଟ୍ୟୁସନ ଆସିବା ବାଟରେ ଦୁଇ ଜଣ ଯୁବକ, ସନ୍ଦିଗ୍ଧ ଯୁବକ ବାଇକରେ ବସି ଯାଉଥିବା ସମୟରେ ନାବାଳିକାଙ୍କୁ କହିଥିଲେ, ଡିଆସିଲି ପେଟ୍ରୋଲ ତମ ଦରକାର କି? ଏଇଭଳି ଭାବରେ ନିଛାଟିଆ ରାସ୍ତା ଭିତରେ ଧମକ ମର ଦେଉଥିବାର ମଧ୍ୟ ଛାତ୍ରୀ ଜଣକ ମଧ୍ୟ ଅଭିଯୋଗ ଆଣିଛନ୍ତି, ତାଙ୍କ ପରିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏ ଭୟରେ କୌଣସି ଜାଗାରେ ପୋଲିସ ଷ୍ଟେସନରେ ମଧ୍ୟ ଅଭିଯୋଗ ଦେଇନାହାନ୍ତି ପରିବାର ପକ୍ଷରୁ। ଯେହେତୁ ଛାତ୍ରୀଟି ପ୍ରତ୍ୟେକ ଦିନ ସ୍କୁଲ ଏବଂ ଟ୍ୟୁସନ ଆସେ, ବୋଧ ହୁଏ ଅଭିଯୋଗ ଦେଲା ପରେ ଦୁର୍ବୃତ୍ତମାନେ ପୁଣି ବୋଧେ ଆଉ କିଛି କ୍ଷତି କରିପାରନ୍ତି, ସେଇ ଭୟରେ ଅଭିଭାବକମାନେ କୌଣସି ଅଭିଯୋଗ ଦେଇନାହାନ୍ତି ଥାନାରେ।
ଏହାପରେ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଦେଖିବାକୁ ମିଳିଛି, ବଳଙ୍ଗା ଅଞ୍ଚଳରେ ଯେତେ ଟ୍ୟୁସନ ରହିଛି, ଧୀରେ ଧୀରେ ଛାତ୍ରୀମାନେ ମଧ୍ୟ ଭୟ ରହୁଛନ୍ତି ଏବଂ ଏକ ପ୍ରକାର ସ୍ଥାନୀୟ ଲୋକ ଦାବି କରୁଛନ୍ତି ଯେ ବଳଙ୍ଗା ଅଞ୍ଚଳରେ କିଭଳି ଭାବରେ ପେଟ୍ରୋଲିଂ ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଉ, ପୋଲିସର ଯୋଉଭଳି ଭାବରେ ପେଟ୍ରୋଲିଂ ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଉ, ଯେମିତି ଭାବେ ସୁରକ୍ଷିତ ଭାବରେ ମହିଳା ହୁଅନ୍ତୁ କି ଛାତ୍ରଛାତ୍ରୀ ହୁଅନ୍ତୁ ସୁରକ୍ଷିତରେ ଯାତାୟାତ କରିପାରିବେ, ତାକୁ ନେଇ ଏକ ବଡ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ଏପଟେ ଯଦି ଦେଖିବା, ଆଜକୁ 5 ଦିନ ହେଇଥିବ ବନ୍ଦିତା, କିନ୍ତୁ ବାୟାବର ଘଟଣା ଯୋଉ ପୀଡ଼ିତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଯାହା ମଧ୍ୟ ବଡ ସୂଚନା ଆସି ପହଞ୍ଚୁଛି। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ଘଟଣାସ୍ଥଳକୁ ଆସିବାର ମଧ୍ୟ ଯାହା ମଧ୍ୟ ଖବର ମିଳୁଛି। ଏହାର ଭିତରେ ଅନେକ ତଥ୍ୟ ଆଧାରରେ ବର୍ତ୍ତମାନ ପୋଲିସ ତନାଘନା ଜାରି ରଖିଛି। ଏବେ ବି ସୁଦ୍ଧା କୌଣସି ନିଷ୍କର୍ଷରେ ମଧ୍ୟ ପହଞ୍ଚି ପାରିନାହିଁ। ଯୋଉମାନଙ୍କୁ ପଚରା ଉଚରା ନେଇକି ଥାନାରେ କରିଛି, ତାଙ୍କ ପରିବାର ହେଉ କି ଝିଅ ନାବାଳିକାର ପୀଡ଼ିତାଙ୍କର ସାଙ୍ଗ ହଉ, ସେମାନଙ୍କୁ ମଧ୍ୟ ପଚରା ଉଚରା କରିସାରିଛି। ସବୁ ତଥ୍ୟ ଏପଟେ ପାଇବା ପରେ ପୁଣି ଶେଷ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ନିଷ୍ପତ୍ତି ନେଇଛି, ଯୋଉ ପୀଡ଼ିତା ଏମ୍ସ, ଦିଲ୍ଲୀ ଏମ୍ସରେ ଚିକିତ୍ସା ହେଉଛନ୍ତି, ତାଙ୍କଠୁ ଶେଷ ଥର ପାଇଁ ବୟାନ ରେକର୍ଡ ହେବ। ଯାହା ମିଳିଥିବ ଏପଟ ତଥ୍ୟ ଏବଂ ଝିଅ ପୀଡ଼ିତାର ତଥ୍ୟ ଆଧାରରେ କମ୍ପାର ହେଲା ପରେ ଯାହା ବୋଧ ହୁଏ ଠିକ ଜାଗାରେ ପହଞ୍ଚି ପାରିବ ଏବଂ ଦୋଷୀକୁ ଧରିବା ପାଇଁ ମଧ୍ୟ ସକ୍ଷମ ହେବ ବୋଲି ପୋଲିସ ଯାହା କହିପାରିବା। କିନ୍ତୁ ଏପଟେ କହିପାରିବା ସମ୍ପୂର୍ଣ୍ଣ ରୂପେ 20ଟି ମୋବାଇଲକୁ ଟ୍ରାକିଂ।
ନିହାତି ଭାବରେ ବିଲକୁଲ ଏ ଘଟଣାରେ ବର୍ତ୍ତମାନ ପୋଲିସ ତନାଘନା କରୁଛି। ବଳଙ୍ଗା କେସ୍ରେ ପୋଲିସ ତନାଘନା କରୁଛି, ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। କିନ୍ତୁ ଅନ୍ୟପକ୍ଷରେ ଏ ଯେଉଁ ଧମକ ଘଟଣା ସାମ୍ନାକୁ ଆସିଛି ପୁଣି ଥରେ ଦୁଇ ଜଣ ଛାତ୍ରୀଙ୍କୁ, ତାକୁ ନେଇକି ସେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଧନ୍ୟବାଦ ତ୍ରିନାଥ। ସମୟ ହୋଇଯାଇଛି, ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.
ପୁଣି ଆସୁଛି ଲଘୁଚାପ। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପାଣିପାଗ ବିଭାଗର ସୂଚନା, 24ରୁ 26 ଯାଏ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 26 ଯାଏ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Subhadra ଯୋଜନାକୁ ନେଇ ବଡ଼ ଅପଡେଟ୍। ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା ଅଗଷ୍ଟ 9 ତାରିଖରେ ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବ ଦୁଇଟି କିସ୍ତିରୁ ବାଦ୍ ପଡ଼ିଥିବା ଲୋକଙ୍କ ତାଲିକା ସମୀକ୍ଷା କରାଯାଇଛି। ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି ସରକାର। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ।